କଟକ ସହରର ମୁଖ୍ୟ ନଳାର ବର୍ଜ୍ୟ ପାଣିକୁ କାଠଯୋଡ଼ି ନଦୀକୁ ଛାଡ଼ିବା ତୁରନ୍ତ ବନ୍ଦ କରାଯାଉ। ବର୍ଜ୍ୟ ପାଣିକୁ କାଠଯୋଡ଼ିକୁ ଛଡ଼ାଯିବା ନେଇ ଦାୟର ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ। ଏହା ସହିତ ରାଜ୍ୟର କେତେ ନଦୀରେ ଏଭଳି ପ୍ରଦୂଷିତ ଜଳ ମିଶୁଛି, ସେ ସମ୍ପର୍କରେ ତଥ୍ୟ ଦେବାକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି। କଟକ ସହରର ମୁଖ୍ୟ ନଳାର ପାଣିକୁ ବିଶୋଧନ କରା ନଯାଇ କାଠଯୋଡ଼ିକୁ ଛଡ଼ାଯିବାକୁ ନେଇ ବିରୋଧ କରି ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ପକ୍ଷରୁ ହାଇକୋର୍ଟରେ ମାମଲା ଦାୟର ହୋଇଥିଲା। କାଠଯୋଡ଼ି ନଦୀରେ ମିଶୁଥିବା ପ୍ରଦୂଷିତ ଜଳକୁ ମତଗଜପୁର ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଛାଡ଼ିବା ପାଇଁ ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ଆବେଦନକାରୀ ଫଟୋ ଏବଂ ଭିଡିଓ ଦାଖଲ କରିଥିଲେ। ଏହାର ସ୍ଥାୟୀ ସମାଧାନ ପାଇଁ ସିଏମ୍ସି କି ପଦକ୍ଷେପ ନେଉଛି, ସେ ସମ୍ପର୍କରେ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ଆସନ୍ତା ସୋମବାର ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ କ୍ଷୀରୋଦ କୁମାର ରାଉତ ମାମଲା ପରିଚାଳନା କରୁଛନ୍ତି। ପୂର୍ବରୁ ଏହି ମାମଲାରେ ହାଇକୋର୍ଟରେ ଶୁଣାଣି କରି ପ୍ରତିପକ୍ଷ ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ସଚିବ, ସିଏମ୍ସି କମିଶନର, ସିଡିଏ ଉପାଧ୍ୟକ୍ଷ, ଜିଲ୍ଲାପାଳ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦକୁ ନୋଟିସ୍ ଜାରି କରିଥିଲେ।
ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ତରଫରୁ ଆଜି ରିପୋର୍ଟ ଦାଖଲ କରାଯାଇଛି। ଏହା ଆଲାର୍ମିଂ ବୋଲି ସେମାନେ କହିଛନ୍ତି ଯେ ଅତ୍ୟନ୍ତ ଭୟଙ୍କର ହେଉଛି ପ୍ରଦୂଷିତ। ସେଥିପାଇଁ ଆଜି କୋର୍ଟ ସେସବୁକୁ ବିଚାରକୁ ନେଲେ ଏବଂ ସିଏମ୍ସି, କଟକ ମ୍ୟୁନିସିପାଲ କର୍ପୋରେସନର କର୍ତ୍ତୃପକ୍ଷ କହିଲେ ଯେ ଆମେ ତୁରନ୍ତ ସେ ଗେଟ୍କୁ ବନ୍ଦ କରିବୁ, କୌଣସି ପ୍ରକାର ଅଶୋଧିତ ପାଣି ନଦୀକୁ ଛାଡ଼ିବୁ ନାହିଁ ଏବଂ ସେଇ ପାଣିକୁ ଡାଇଭର୍ଟ କରିବୁ, ନର୍ଦ୍ଦମା ପାଣିକୁ, ନାଳ ପାଣିକୁ ଡାଇଭର୍ଟ କରିବେ STF Matgajpur sewerage treatment plant ମତଗଜପୁରକୁ ଏବଂ ଆସନ୍ତା ବର୍ଷା ଦିନ ପୂର୍ବରୁ ସମସ୍ତ ପ୍ରକାର ବ୍ୟବସ୍ଥା ନେବେ ଯେ ନଦୀକୁ ଯେମିତି କୌଣସି ପ୍ରକାର ଅନଟ୍ରିଟେଡ୍ ପାଣି ନଯିବ, ତାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରିବେ।